ଆଜ୍ଞା, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, କିନ୍ତୁ ତାଠୁ 3 ଗୁଣର ଲୋକ ଅନଲାଇନକୁ ଚାଲି ଆସିଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଆଭିମୁଖ୍ୟ ହେଲା ଯେତେ ଅନଲାଇନ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣମାନେ ଦେଇଥିବା ପତ୍ରକୁ ଚୁମ୍ବକରେ ଆବଶ୍ୟକ ସ୍ଥଳେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସହିତ ଉପସ୍ଥାପନା କରିବି, ନଚେତ କ୍ଷମା କରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ଆଜ୍ଞା ସାର୍, ମୋର ହଉଛି ମିଥୁନ ରାଶି ଆଉ ଆଦ୍ରା ନକ୍ଷତ୍ର ଅଛି। ମୁଁ ସାର୍ ମୋର
6/3 କୁହନ୍ତୁ।
ଆଜ୍ଞା ସାର୍, ମୋର ଟିକେ କ୍ୟାରିୟର ଆଉ ମୋର ଲାଇଫ ପାର୍ଟନରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ବାହା ହେଇଛ?
ନାଇଁ ସାର୍, ଅନମ୍ୟାରିଡ।
ବିବାହ ହେଇନ। କ'ଣ ପାଠ ପଢିଛ?
ମୁଁ ଜର୍ଣ୍ଣାଲିଜିମ କରିଛି ସାର୍।
ଦେଖ ମା, ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ମୁଁ ଦେଖନ୍ତୁ, 1975ରୁ 2023 ହେଇଗଲା। ଓଡ଼ିଶା ବାର କାଉନସିଲର ମୋର ରେଜିଷ୍ଟ୍ରେସନ ନମ୍ବର ହେଲା O 163/1975। 48 ବର୍ଷରୁ ମୁଁ ଉର୍ଦ୍ଧ୍ୱ ଓକିଲାତି କଲି, ନିମ୍ନ ଅଦାଲତ ଠାରୁ ହାଇକୋର୍ଟ। କାହିଁକି ଆର ରେଫରେନ୍ସ ଦେଲି? ଆମେ ଯେତେବେଳେ ଆର୍ଗୁମେଣ୍ଟ କରୁ, କିଛି ଡେସିସନ୍ ଫାଇଲ୍ କରୁ ଯେ ସୁପ୍ରିମକୋର୍ଟ କ'ଣ କହିଛି, ଅନ୍ୟ ହାଇକୋର୍ଟ ମାନେ କ'ଣ କହିଛନ୍ତି, ତା ଫଳରେ ଆମେ ଜିତୁ। 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି କହିଲେ ଆପଣ ପଚାରିବେ କେମିତି ଆଜ୍ଞା? ନା, ଆମର ମାନ୍ୟବର ସୁନାମଧନ୍ୟ ଜନପ୍ରିୟ 6 6 ଥର ମାନେ ଆପଣଙ୍କର ଯିଏକି ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଏଣୁ ଆପଣଙ୍କ ପାଇଁ 23/4, ଲେଖ ଝିଅ, 23/4/2023 ରବିବାର ପଡ଼ିଥିଲା, ଅକ୍ଷୟ ତୃତୀୟା ପଡ଼ିଥିଲା। ସେହିଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ ବିବାହ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ମିଥୁନ ରାଶି ଗୃହ ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, କିନ୍ତୁ ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ପୁଅ ବା ଜୀବନ ସାଥୀର ରାଶି, ଲେଖ ଝିଅ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ, ପୃଷ୍ଠା 320, ବହି ହେଲା ବିହାରୀ କର୍ମକାଣ୍ଡ ବୁକ୍। ବିହାରୀ ବୋଲେ ବିହାରୀ ଲୋକ ନୁହେଁ ଆଜ୍ଞା, ଆମେ ପଣ୍ଡା ପାତ୍ର ପାଣିଗିରି ପରି କଟକର ଜଣେ ବ୍ରାହ୍ମଣ ଲୋକ। ତେଣୁ ସେଇ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ପ୍ରଥମେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରସ୍ତାବିତ ପୁଅଟି ମଧ୍ୟ ସହପାଠୀ ହେଇଥିବ, ସହକର୍ମୀ ହେଇଥିବ କିମ୍ବା ପୂର୍ବରୁ ଜଣାଶୁଣା ହୋଇଥିବ। କିନ୍ତୁ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। You test me, then trust me. ତାପରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ୍ କର ଝିଅ। ଓଡ଼ିଆ ନୂଆ ବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି 14/4/2024 ରବିବାର ପଡ଼ିବ। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ତା ପୂର୍ବରୁ ମନପସନ୍ଦର କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ। ସେହି ପଞ୍ଜିକା ଅନୁଯାୟୀ 17/4/2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମାର୍ଗଶିର ମାସ ମଧ୍ୟ, ମାନେ ଆସନ୍ତା ବର୍ଷ ବିବାହ ହେବେ। ତା ପୂର୍ବରୁ ଭଲ ଚାକିରିରେ ଅବସ୍ଥାପିତ ହେଇଥିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବିବାହ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ହେଲେ ମଧ୍ୟ ନିଜେ ନିଜର ଜୀବନସାଥୀକୁ ମନୋନୀତ କରିବେ କିମ୍ବା କୌଣସି ପୁଅ ତାଙ୍କର ଜୀବନସାଥୀ ଭାବରେ ଆପଣଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେବେ। ବିବାହ ଦୀର୍ଘସ୍ଥାୟୀ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
12/5, ସୁରମଣି ମିଶ୍ର।
ହ୍ୟାଲୋ।
ସୁରମଣି ମିଶ୍ର, 12/5।
କେତେ?
ସୁରମଣି।
ଆଜ୍ଞା, କୁଳମଣି ମିଶ୍ର।
ସୁରମଣି ମିଶ୍ର, 12/5, ସିଂହ ରାଶି।
ସିଂହ ରାଶି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର।
ସୁରମଣି ମିଶ୍ର।
କଣ ଜାଣିବେ?
ସିଂହ ରାଶି, 12 ବାଇ
କଣ ଜାଣିବେ?
ସିଂହ ରାଶି।
କଣ ପଣିକିଆ ଆଜ୍ଞା? ସିଂହ ରାଶି କଣ ପ୍ରଶ୍ନ କରୁନାହାନ୍ତି, ପଣିକିଆ ପଢିଲା ପରେ କଣ ପଢୁଛନ୍ତି?
ବିବାହ, ବିବାହ।
12/5, 12/5।
ବିବାହ।
ବିବାହ।
ବିବାହର।
ଲେଖନ୍ତୁ, ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଏବଂ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, ଆପଣଙ୍କର 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ 23/4/2023 ରବିବାର ଅକ୍ଷୟ ତୃତୀୟା ଠାରୁ ବୃହସ୍ପତି ତଥା ଗୁରୁ ମେଷ ରାଶି ଗୃହରେ ନବମ ସ୍ଥାନରେ ଅବସ୍ଥାନ କରୁଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଲା। ଏଣୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2024 ଠାରୁ 17/7/2024 ମଧ୍ୟରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ଝିଅର ତୁଳା ରାଶି, 14/7। ହ୍ୟାଲୋ।
ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। 14/7 ଚିତ୍ରା ତୁଳା, କଣ ଜାଣିବେ?
ଝିଅର ଦେହ ଟିକେ ଭଲ ରହୁନି, ତାର ଗୋଟେ ସ୍କିନ୍ ପ୍ରୋବ୍ଲେମ ରହିଛି, ତାର ଟିକେ ଭଲ ହେଇପାରୁନି, ଆଉ ତାର ବାହାଘର ଟିକେ କେମିତି କଣ ହବ ଟିକେ।
ଆଜ୍ଞା, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ରକୁ ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଲଗ୍ନ ହେଲା ଶରୀର, ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ସ୍ୱାସ୍ଥ୍ୟ ଆଜ୍ଞା। ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ସହକର୍ମୀ କିଏ ନାହିଁ ଆଜ୍ଞା। ନମସ୍କାର କରୁ କରୁ ପଚାରୁଛନ୍ତି ଆପଣ, ଆଜ୍ଞା ଭଲ ଅଛନ୍ତି କି ବୋଲି ପଚାରୁଛନ୍ତି, କେତେ କୋଟି ଟଙ୍କା ଅର୍ଜିଲ, ପ୍ରମୋସନ ହେଲା କି ନାହିଁ। ସୋ ସ୍ୱାସ୍ଥ୍ୟ ହେଲା ମନୁଷ୍ୟର ପ୍ରକୃତ ବନ୍ଧୁ। ଯେତେବେଳେ ରୋଗ ଆସିବ ଆଜ୍ଞା, ଆପଣଙ୍କ ପଡ଼ିଶା ଘରେ ରହିବନି କି ଆପଣଙ୍କ ବନ୍ଧୁବାନ୍ଧବ ସାଙ୍ଗସାଥି, ଆପଣଙ୍କର ଦେହ ହେଉଛି ରୋଗର ବସା। ଆପଣ ଜାଗା ଦେଲେ ସେ ରହିବ।
ଜାଗା ମାନେ ଆପଣ ଯଦି ନିୟମିତ ଭାବରେ କିଛି ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରହିବେ ନାହିଁ, ସେ ରହିବ। ତଥାପି America, Japan, China, Singapore, India, ସାରା ପୃଥିବୀ ବୁଲି ଦିଅନ୍ତୁ, ଗୋଟାଏ କାରଖାନା ଦେଖେଇ ପାରିବେ ନାହିଁ ଯେଉଁଠିକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। Where there is a problem, there is a solution. ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ। ପ୍ରତିଦିନ ଆରୋଗ୍ୟତା ହେଲା ପର୍ଯ୍ୟନ୍ତ ନିରାମିଷ ଭୋଜନ କରି ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଭଲ ଥିଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଯେହେତୁ କି ଆରୋଗ୍ୟତା ସୁସ୍ଥତା କଲା ପରେ ଆପଣ ତାରିଖ ନୋଟ୍ କରିପାରିବେ। 23 ଜାନୁଆରୀ 2024 ନେତାଜୀ ଜୟନ୍ତୀ ପଡ଼ିବ। ସେଇ ତାରିଖ ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ବୈବାହିକ ପ୍ରଭୃତି କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ମନ୍ତ୍ର ବୋଇଲେ ସୁସା ଗୁଙ୍ଗା ନାହିଁ ଆଜ୍ଞା। ମନ୍ତ୍ରର ଅର୍ଥ ହେଲା ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ଭଗବାନ ଆପଣଙ୍କୁ ତ୍ରାଣ ବା ରକ୍ଷା କରନ୍ତି। ଆକୁ କରନ୍ତୁ, ନିଶ୍ଚିତ ଭାବେ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ହଉଛି ମୋ ଝିଅ ପାଇଁ ଟିକେ ବୃଷ ରାଶି। ହ୍ୟାଲୋ ହ୍ୟାଲୋ।
ନକ୍ଷତ୍ର ଜାଣିଛନ୍ତି?
ଆଜ୍ଞା, ବୃଷ ରାଶି।
ନକ୍ଷତ୍ର ଜାଣିଛନ୍ତି କି?
ନା ନା।
ହଁ, ବୃଷ ନକ୍ଷତ୍ର ସେଟା ତ କହିବେ।
ବୃଷ ରାଶି 4/2 ସାର୍।
3 ବାଇ 2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା। ହଁ, 4/2 ରୋହିଣୀ ବୃଷ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ମାନବ ଗଣ, ମଧ୍ୟ ନାଡ଼ି, ତାପରେ ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ରୋହିଣୀ ବୃଷ 4/2। କ'ଣ ଜାଣିବେ?
ସାର୍, ଝିଅ ନିଟ୍ ଏକ୍ଜାମ ଦେଇଥିଲା, ହଉଛି ତାର ଖରାପ ହେଲା। ଏବେ ଏଇ ନର୍ସିଂ, ଷ୍ଟାଫ ନର୍ସିଂ ହଉଛି ମେଡିକାଲ ଲାଇନ ଭଲ ହବ କି ନାହିଁ ସେଟା ବୁଝିତେ ଚାହୁଁଛି।
ହଁ, ଭଲ ଏବେ ଭଲ ନାହିଁ, ଭଲ ସମୟ ଆଗକୁ ଅଛି। ବୃଷ ରାଶି ପାଇଁ ଶନି ଯୋଗକାରକ ହିସାବରେ ନିଜ ଘରେ ମୂଳ ତ୍ରିକୋଣ ଘରେ ଅଛନ୍ତି। କିନ୍ତୁ 18 ତାରିଖ ଆଜ୍ଞା, ଏଇ ଯେଉଁ ଆସୁଛି ବୁଧବାର, ଗର୍ଭଣା ସଂକ୍ରାନ୍ତି ଠାରୁ ବୃଷ ରାଶି ପାଇଁ 3/2 କୃତିକା ବୃଷ, ଆପଣଙ୍କର 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ଉଦ୍ୟମରେ ସଫଳତା ମିଳିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଉଦ୍ୟମରେ ସଫଳତା ପାଇ ଉପାର୍ଜନକ୍ଷମ ହେବାର ରାସ୍ତା ସରଳ ସୁଗମ ହୋଇପଡ଼ିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁକାଚାଏ ମଧ୍ୟ 0.1 ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କେବଳ 18/10/2023 ବୁଧବାର ଗର୍ଭଣା ସଂକ୍ରାନ୍ତି, ମାସେ ମଧ୍ୟ ନାହିଁ, 15 ଦିନ ବି ନାହିଁ, ଏଇ ନକିଂ ଏଟ୍ the door. ଅପେକ୍ଷା କରନ୍ତୁ, ଉଦ୍ୟମକୁ ଜାରି ରଖନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା, ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 12/6।
କ'ଣ ଜାଣିବେ? ଉତ୍ତର ଫାଲ୍ଗୁନି ନକ୍ଷତ୍ର, କନ୍ୟା ରାଶି, କ'ଣ ଜାଣିବେ?
ଆଜ୍ଞା, ଗୋଟେ ଜାଗାଟା ଅଛି, ସେ ଜାଗାଟା ଉପରେ କିନା ଯେ ଜଣେ ଧନୀ ଲୋକ ଆଉ ବେଶୀ ହଇରାଣ କରୁଛି, ଘର ଟିକେ କରେଇ ଦଉନି। ସେ କେସ୍ ବାସ୍ ଚାଲିଛି, କିନ୍ତୁ ଟିକେ ଘର ଟିକେ କିନ୍ତୁ ହବ, ଇନ୍ଦିରା ଆବାସ ଘର ଟିକେ ଆସିଛି।
ଦେଖନ୍ତୁ, ଦୁର୍ଭାଗ୍ୟକୁ ବିଲେଇ ହାବୁଡ଼କୁ ଶିକା ଛିଡ଼ିଲା ପରି ସେ ଧନୀ ହଉ କି ଗରିବ ହଉ, ଭଗବାନଙ୍କ ପାଖରେ ସମସ୍ତେ ସମାନ। ଯେମିତି ଜଳର ପକ୍ଷପାତିତା ନାହିଁ, ପବନର ପକ୍ଷପାତିତା ନାହିଁ, ତେଣୁକରି ମୁଁ କହିବି ଅଦାଲତ ମଧ୍ୟ ପକ୍ଷପାତିତା କରୁନାହିଁ। ଯେହେତୁ କି ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। ବର୍ତ୍ତମାନ ଆମର ସମୟ ଖରାପ ଚାଲିଛି, ଏଣୁ ସେ ଧନୀ ଗରିବ ପାଇଁ ଆପଣ ଦେଖିଦିଅନ୍ତୁ, ସାରା ଭାରତରେ ଗଣତନ୍ତ୍ର ଯେଉଁ ଏସିଆ ମହାଦେଶରେ ଉତ୍କୃଷ୍ଟ ଭାବରେ ଗଣିତ ହେଇଛି, ରାଷ୍ଟ୍ରପତିଙ୍କର ଗୋଟିଏ ଭୋଟ, ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଭୋଟ, ରାଜ୍ୟପାଳଙ୍କର ଗୋଟିଏ ଭୋଟ, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଭୋଟ, ମୁଖ୍ୟ ବିଚାରପତିଙ୍କର ମଧ୍ୟ ଗୋଟେ। କାହାର ଯୋଡ଼ିଏ ଭୋଟ ନାହିଁ। ଜୋତା ପଲିସ କରିବା, ନାଳ ସଫା କରିବା, କ୍ଷମତାର ବଳ ଭିତରେ ତ ଗୋଟିଏ ଗୋଟିଏ ଭୋଟ। ଦୁର୍ଭାଗ୍ୟକୁ ଆମର ଭଲ ସମୟ ଚାଲିନି। ଭଲ ସମୟ ଆସିଲେ ଧନୀ ତାଙ୍କ ଘରେ ହେଇପାରନ୍ତି, ବୁଝିଲେ, କିନ୍ତୁ ଆପଣଙ୍କ ପାଖରେ କିଛି ନାହିଁ। ଯଦି ଆପଣ ନ୍ୟାୟରେ ଚଳୁଛନ୍ତି, ଭଗବାନଙ୍କ ପାଖରେ ଶରଣାପନ୍ନ ହେଉଛନ୍ତି, ଉଦ୍ୟମରେ ସଫଳତା ମିଳିବ। ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ। କେବେ କନ୍ୟା ରାଶି ପାଇଁ ଭଲ ସମୟ ଆଉ ବେଶୀ ଦିନ ନାହିଁ, 10 ଦିନ ମଧ୍ୟ ନାହିଁ ଆଜ୍ଞା। ଏଇ ଯେଉଁ 18 ତାରିଖ ଆସିବ, 18/10/2023, ଗର୍ଭଣା ସଂକ୍ରାନ୍ତି ବୁଧବାର ଠାରୁ ଆପଣଙ୍କର ଭଲ ସମୟ ଆସିବ। ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। ଆମର ଗଣତନ୍ତ୍ରର ପ୍ରଶାସନ ଚାଲିଛି ଅଶୋକ ସ୍ତମ୍ଭରେ। ତିନିଟା ଆପଣଙ୍କର ସିଂହ ମୁଣ୍ଡ ଦେଖିଥିବେ, ବାଁ ପଟର ସିଂହ ମୁଣ୍ଡ IPS, OPS, secretariat ଦେଖୁଛନ୍ତି ଅଶୋକ ସ୍ତମ୍ଭ। ସେଇ ଅଶୋକ ସ୍ତମ୍ଭର ତିନିଟା ସିଂହ ମୁଣ୍ଡରୁ ବାଁ ପଟ ସିଂହ ମୁଣ୍ଡଟା ହେଲା ଏକ୍ଜିକ୍ୟୁଟିଭ, ପ୍ରଶାସନ। ଡାହାଣ ପଟର ସିଂହ ମୁଣ୍ଡ ଛୋଟ ମୁଣ୍ଡଟା ହେଲା ବ୍ୟବସ୍ଥାପକ, ଲେଜିସ୍ଲେଟିଭ। ଏ ଦୁଇଟା ସିଂହ ମୁଣ୍ଡ ଉପରେ ମଝି ସିଂହ ମୁଣ୍ଡକୁ ବଡ଼ କରିଦିଆଯାଇଛି। ମଝିର ବଡ଼ ମୁଣ୍ଡ ହେଲା ଜୁଡ଼ିସିଆରୀ, ବିଚାର ବିଭାଗ। ପ୍ରଶାସନ ଯାହା ଭୁଲ କରିବ ସାନ ମୁଣ୍ଡ, ଡାହାଣ ପଟେ ଆପଣଙ୍କର ବ୍ୟବସ୍ଥାପକ ଯାହା ଭୁଲ କରିବେ, ସେ ସ୍ପିକର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏ ଦୁଇ ଜଣଙ୍କ ଉପରେ ଆଙ୍କୁଶ ଲଗେଇବେ ବିଚାର ବିଭାଗ, ଓଡ଼ିଶାର ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ଏଣୁ ଆପଣଙ୍କ ପାଇଁ ଭଲ ସମୟ ଚାଲିନି। ଯେଉଁମାନେ ଆପଣଙ୍କ ପାଇଁ ଲୁଚକାଳି ଖେଳ ଖେଳୁଛନ୍ତି, କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଯେକୌଣସି ଶନିବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ସ୍ଥାପନ କରିବେ। ଅଶୌଚ ଦିନ ଛାଡ଼ିକିରି ନିରାମିଷ ଭୋଜନ କରି ସ୍ଥାପନ କରିବେ। ସକାଳ ବେଳା 11 ଥର, ସନ୍ଧ୍ୟାବେଳ 11 ଥର ଏଇ ମନ୍ତ୍ର ପଢ଼ିବେ। ଲେଖନ୍ତୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ ପଢ଼ିବେ। ଏହା ସହିତ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଯାହା ନାଁରେ ଜାଗା ଅଛି ବା ଘରର ଯିଏ ମାଲିକ ବର୍ତ୍ତମାନ ପରିଚାଳିତ ହେଉଛନ୍ତି ତାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ଲକ୍ଷେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାନ କରନ୍ତୁ, ନୀତି ନିୟମରେ ଚାଲନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚୟ ସହାୟ କରିବେ। ସେ ଧନୀ ହେଉ କି କ୍ଷମତାଶାଳୀ ହୁଅନ୍ତୁ, ଆଇନରୁ କିଏ ଉର୍ଦ୍ଧ୍ୱରେ ନୁହନ୍ତି। ଯଦି ନ୍ୟାୟୋଚିତ ଭାବରେ ଆପଣ ଅଛନ୍ତି, ଆପଣ ଭୋଗ ଦଖଲ କରିପାରିବେ, ନକ୍ସା ଅନୁସାରେ ଘର ପୂର୍ଣ୍ଣାଙ୍ଗ କରିବେ, ପ୍ରତିଷ୍ଠା କରିପାରିବେ, ପ୍ରବେଶ କରିବେ, ଉପଭୋଗ ମଧ୍ୟ କରିପାରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଜଣେ କଲର ଆସିଗଲେଣି। ହ୍ୟାଲୋ।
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 Hello sir.
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
ରାଶି ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
22/10 ମକର।
ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଦେବତା ଗଣ, ଜନ୍ମବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। 22/10 ଶ୍ରବଣା ମକର, କ'ଣ ଜାଣିବେ?
ସାର୍ ବିଜନେସ୍ କରୁଛି, ଟିକେ ବେପାର ଟିକେ ଡାଉନ ହେଇଯାଇଛି ଟିକେ, ସେଇଥି ନେଇକି ଗ୍ରୋସରୀ ଦୋକାନ କରୁଛି।
ନାଇଁ ହବ, କିଛି ଅସୁବିଧା ଆପଣଙ୍କର। ହଁ, ଭଲ କରୁଛନ୍ତି। ଆପଣ ନିଜକୁ ନିଜେ ଦୁର୍ବଳ ଭାବୁଛନ୍ତି। ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକି ତିଆରି କଲେ, ଆପଣଙ୍କ ପରି ଲୋକକୁ ବୁଝାଇବା ପାଇଁ, ଭୟ ଭିତରୁ ନିର୍ବୃତ୍ତ ହେବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ଦିନକୁ 24 ଘଣ୍ଟା। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ମାସକୁ ଦୁଇ ପକ୍ଷ 30 ଦିନ, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହେଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ। ଭାରତ ସ୍ୱାଧୀନ ହେବା ଠାରୁ କିଏ ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ହେଇନାହାନ୍ତି ବା ଯେକୌଣସି ବ୍ୟକ୍ତିବିଶେଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସୁଖ କିମ୍ବା ଦୁଃଖ ଭୋଗି ନାହାନ୍ତି। ବାଣିଜ୍ୟ କରୁଥିଲେ, ଉପାର୍ଜନ କରୁଥିଲେ, କିନ୍ତୁ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଯାଇଛି। ଆପଣ କହିବେ ଆଜ୍ଞା ଟିଭିରେ ବସିକି ଆପଣ କହିଲେ ହେବ କି ଆଜ୍ଞା, ଆମେ ତ ଋଣ କରୁଛୁ। ହେବ ଆଜ୍ଞା, ଆପଣ ନିଶ୍ଚିତ ଭାବରେ ଯେକୌଣସି ଗୁରୁବାର ଦିନ ପୂଜା ଘର ହେଉ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ତାର ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟରେ ଇଷ୍ଟ ବା ଈଶାଣ ଆସନ୍ତି। ଦିନ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳ 11 ଥର। ଆପଣ ଲେଖନ୍ତୁ ନହେଲେ ରେକର୍ଡ କରନ୍ତୁ ମନ୍ତ୍ର ଲକ୍ଷ୍ମୀଙ୍କର। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଏହା ସହିତ ପୂଜା ଅର୍ଚ୍ଚନା କରିବେ। ଭଗବାନଙ୍କର କୃପା, କୃପାରୁ ମାନେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can get it. ଏଣୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଉଦ୍ୟମକୁ ଜାରି ରଖନ୍ତୁ, ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ଏପରି ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ଋଣମୁକ୍ତ ହୋଇ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ହଁ, ରାଶି ତ ଜାଣିନି ସାର୍, ଡେଟ୍ ଅଫ୍ ବାର୍ଥ ହଉଛି 14/7/99। ହଁ, ହ୍ୟାଲୋ ସାର୍, ନମସ୍କାର।
ନା ଆଜ୍ଞା, କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ। ରାଶି ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ।
କର୍କଟ ରାଶି।
7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ନକ୍ଷତ୍ର ଜାଣିଛନ୍ତି ଆଜ୍ଞା? କର୍କଟ ରାଶି
ଜାଣିନି ସାର୍।
ଜାଣି କଣ ପ୍ରଶ୍ନ କଣ ଅଛି କର୍କଟ ରାଶି?
ପ୍ରଶ୍ନ ପୁଅ ପାଠ ପଢୁଛି ସାର୍, ତାର
କଣ ଜାଣିବେ ସାର୍?
ଚାକିରି ବାକିରି ଆଉ କଣ ଆଉ
କଣ ପାଠ ପଢୁଛୁ?
ପଢୁଛି।
ବାକିରି ତ ନାହିଁ ପାଠରେ, ଆମର ଚାକିରିଟା ଅଛି। ଫିଜିକ୍ସ କଣ ଅନର୍ସ ନା ଆପଣଙ୍କ ପିଜି ପୋଷ୍ଟ ଗ୍ରାଜୁଏଟ ନା କଣ ପଢୁଛନ୍ତି?
ଫିଜିକ୍ସରେ ପାଠ ପଢୁଛି ସାର୍।
ଆଜ୍ଞା ଆଜ୍ଞା, ଭଲ ସମୟ ଆସିଛି। ତାର ଗୋଟିଏ ମାତ୍ର ଖରାପ ଗୁଣ ହେଲା ଛୋଟ ଛୋଟ କଥାରେ ରାଗେ। କ୍ଷଣ କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ, କ୍ଷଣକୋପି କ୍ଷଣକ ପାଇଁ ରହିବ, କିନ୍ତୁ ଶିକ୍ଷା, ପରୀକ୍ଷା, ଉପାର୍ଜନ, ଉଜ୍ଜଳମୟ ଭବିଷ୍ୟତ ପାଇଁ ଅତ୍ୟନ୍ତ ଶୁଭ ସମୟ। ଏଇ ଯେଉଁ ସେପ୍ଟେମ୍ବର ମାସ 4 ତାରିଖ ଗଲା, ସୋମବାର ପଡ଼ିଥିଲା, ବୃହସ୍ପତି ବକ୍ରି ହେଲେ, ଏଣୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ପରୀକ୍ଷାରେ ଉତ୍ତର ଉତ୍ତର ଉନ୍ନତି କରିବ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇ ଯୋଗ୍ୟତା ହାସଲ କରିବ ଏବଂ ପ୍ରଥମେ ବେସରକାରୀ ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। କେବଳ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ର ପୂଜା କରିବେ। କିନ୍ତୁ ଏଇ ଯେଉଁ କାର୍ତ୍ତିକ ଆପଣଙ୍କର କୁମାର ପୂର୍ଣ୍ଣିମା ଯେଉଁ ଆସୁଛି, ସେଇଦିନ ଗ୍ରହଣ ଲାଗୁଛି, ତାକୁ ଛାଡ଼ିଦେବେ। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ପୂଜା କରନ୍ତୁ, ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପ୍ରଥମେ ବେସରକାରୀ ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କୁହନ୍ତୁ କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ବୋଧେ ସଂଯୋଗରେ କିଛି ବିଭ୍ରାଟ ପରେ ସମୟ ବି ସରିଗଲାଣି। ସମୟ ସହିତ ଖାପ ଖୁଆଇ ଆମକୁ ଚଳିବାକୁ ପଡ଼ିବ, ବ୍ୟତିବ୍ୟସ୍ତ ହେବାର ନାହିଁ। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ଦିନ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ସିଧା ପ୍ରସାରଣ ହେଉଛି। ଏଣୁ ଆସନ୍ତା ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।